ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆଉ ଗୋଟେ ସ୍ୱାଗତ କରୁଛି ବ୍ଲଗ୍କୁ।
ବାଇଗଣ।
ବାଇଗଣ ପେଳଗନ।
27ଟା ସବସ୍କ୍ରାଇବର ବଢ଼ିଛନ୍ତି ଗୋଟେ ଭିଡ଼ିଓରେ।
ତ ଆପଣ ନା ଆମ ଗଣରେ ବସିଛନ୍ତି ହରେକୃଷ୍ଣ,
ଯିଏକି ସେଦିନ 1999 ମସିହା ସେଦିନ ଘୋର
ସେଦିନ ଯେଉଁ 1999 ମସିହାରେ ବାତ୍ୟାରେ ଭାସି ଆସିଥିଲେ ଗଡ଼ିଆ ତଳରୁ।
ସେ ବାତ୍ୟାର ଲାଇନ୍ ନଥିଲା, ଜନ୍ମ ହେଇଥିଲା, ସେଇଥିପାଇଁ କଳା ହେଇଯାଇଛି।
ହେ।
ହଁ।
ଲାଇନ୍ ନଥିଲା ବୋଲି ଜନ୍ମ ହେଇଥିଲୁ।
ଲାଇନ୍ ନଥିଲା ସେଇ ଟାଇମ୍ରେ ଜନ୍ମ ହେଇଛି, ସେଇଥିପାଇଁ ବ୍ଲାକ୍ ବୟ, ବ୍ଲାକ୍ ବୟ ହରେକୃଷ୍ଣ।
ଓ ମାଇ ଗଡ୍, ତୁମେ କାହିଁକି, ତୁମେ ଲାଇନ୍ ପଳେଇଲା, ତୁମେ ଜନ୍ମ ହେଲ କାହିଁକି? ହରେକୃଷ୍ଣ ମହାତାବ। ଭିଡ଼ିଓ କରିବୁ ନା କ'ଣ କରିବୁ?
କହୁଛି ଭିଡ଼ିଓ କରନି, ମୁଁ ଭାଇରାଲ୍ ହେଇଯିବି। ଭାଇରାଲ୍ ହେଲେ ଯିଏ ସାଙ୍ଗେ ସାଙ୍ଗେ ମିଳିଯାଏ। ଚାଲ ଭୁଆ ପାଇଁ ପ୍ରସ୍ତାବ ପକେଇବା।
ଦରକାର ନାହିଁ।
ୟା ପାଇଁ ଚାଲ ପ୍ରସ୍ତାବ ପକେଇବା, ତା ମାଆଟା ହଇରାଣ ହେଉଛି।
ଯା, ପ୍ରସ୍ତାବ ପକେଇବୁ ଯା।
ପ୍ରସ୍ତାବ କେଉଁଠି ପକେଇବା କହ? ତୁ କହ, କୋଉ ଭଳିଆ ଝିଅ ଦରକାର ତୋର?
ଭାଇ ଯୋଉ ଆଉ ସିଏ କେତେ କେତେ ସୁନ୍ଦର କି।
ଆରେ ଏ ଭୁଆ, ଆରେ ଏ ତୋ ପାଇଁ ପ୍ରସ୍ତାବ ଦେଖାଯିବ ରେ।
ଯା।
ତୁ ବାହା ହବୁ ଭୁଆ?
ତୋ ମା କେତେ କଷ୍ଟ କରୁଛନ୍ତି, ରାନ୍ଧି ପାରୁନାହାନ୍ତି। ତୋ ପାଇଁ ଗୋଟେ ଝିଅ ଦେଖାନେ, ଗୋଟେ ବାହାଘର ହବ ତୋର।
ତୁ ରାନ୍ଧୁନୁ।
ଏଁ, ତୋ ପାଇଁ ଗୋଟେ ଝିଅ ଦେଖା ହବ, ତୋର ବାହାଘର ହବ।
ରୋଜଗାର ମାସକୁ କେତେ ଭୁଆର?
ରୋଜଗାର 12,500।
12,500 ଟଙ୍କାର।
ତ ମାଇପର ଘଇତା ଥିଲା।
ତା ମାଇପର କଥା ଥିଲା।
ହଁ, ତାପରେ ଆପଣ କ'ଣ କହୁଛନ୍ତି?
କାହିଁ ସେ ଭିଡ଼ିଓଟା?
ତାପରେ କ'ଣ କହୁଛନ୍ତି ଆପଣ କୁହନ୍ତୁ, ଜଲ୍ଦି କୁହନ୍ତୁ।
ପକେଇଦେବା ନା କଣ?
ହୁଁ, ମୁଁ ତ ଜାଣିଛୁ, ସବୁ ପକେଇଦେବି। ମୁଁ କେତେ ବଡ଼ ହାରାମି, ସବୁ ପକେଇଦେବି।
ଦେଖିଲା 2 ଦିନ ଯାଉ।
ଭ୍ୟୁଜ୍ ନ ଯାଉ, କେତେ ବଡ଼ ହାରାମି ଜାଣିନୁ, ସବୁ ପକେଇଦେବି ଭିଡ଼ିଓ।
ପକାଇଲେ ମୋତେ ଖରାପ ଭାବିବେ।
ତୋତେ ଖରାପ ଭାବିବେ, ରାଣ୍ଡମ୍ ଖରାପ ଭାବିବେ। ବହୁତ ବଡ଼ ହାରାମି ମୁଁ। ଟିକେ ଅନା ଭୁଆ, ଆରେ ଏ ଭୁଆ।
ତମର ସେ ଚୋରା ଟିକେ
ଆରେ ଏ। ତମର ସେ ଚୋରା ଚାହାଣୀ କଲା ମତେ ବାୟାଣୀ। ଆରେ ଏ ଏ।
ଆରେ କାହିଁ ଉତ୍ପାତ ବସତେ ଭଲ ଲାଗୁନି।
ଆରେ।